କୋଉଠି ଥିଲ ତମେ? ଏତେ ଦିନ ହବ ମୁଁ ତମକୁ ହିଁ ତ ଖୋଜୁଥିଲି। ସେଇ ସ୍ୱର ଆଗରୁ ଜାଣିଥିବା ପରି। ମିଳିଗଲା, ମିଳିଗଲା। ଇଏ ସେଇ ଜାଗା, ମୁଁ ଦେଖିଛି ସେଇ ଜାଗା।
ଈଶାନ, ଈଶାନ, ଆରେ କୋଉ ଜାଗା ବାବା? ହଁ, କ'ଣ କହୁଛୁ ତୁ? ଏଇ ପୁଣି ସେଇ ସ୍ୱପ୍ନ ଦେଖିଲୁ ନା କ'ଣ?
ହଁ ଦାଦୁ, ମୁଁ ପୁଣି ଥରେ ସେଇ ସ୍ୱପ୍ନ ଦେଖିଲି। ହେଲେ ଏଥର ମୁଁ ଆହୁରି କିଛି ବି ଦେଖିଲି ଦାଦୁ। ଆଜି ଦ୍ୱିପହରେ ଯେତେବେଳେ ମୁଁ ଚାକିରି ଖୋଜିବା ପାଇଁ ଯାଇଥିଲି, ସେତେବେଳେ ମୁଁ ଯେଉଁ ଜାଗାକୁ ଦେଖିଥିଲି, ଏବେ ସ୍ୱପ୍ନରେ ମୁଁ ସେଇ ଜାଗାକୁ ଦେଖିଲି ଦାଦୁ। କିଛି କିଛି ହେଇଥିଲା ସେଠି, ଆଉ ମୁଁ ସେ ଜାଗାକୁ ଯାଇସାରିଛି ଦାଦୁ। ସାରା ଜୀବନ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ଆଉ ଯେଉଁ ସ୍ୱପ୍ନର ସତ୍ୟତା ଜାଣିବା ପାଇଁ ସବୁବେଳେ ଯେଉଁ ମୁଁ ଛଟପଟ ହେଉଥିଲି, ଏବେ ଯାଇକି ସେ ବିଷୟରେ କିଛି ସୁରାକ ମିଳିଲା। ହୁଏତ ସେ ଜାଗା ସେ ସହର ବା ସେ ଆଖପାଖରେ କେଉଁଠି ଥିବ ଦାଦୁ। ମୋତେ ସେ ଜାଗା ଖୋଜିବାକୁ ପଡ଼ିବ। ମୋତେ ମୋ ଜୀବନର ଉଦ୍ଦେଶ୍ୟ ମିଳିଯାଇଛି ଦାଦୁ। ମୋତେ ପ୍ଲିଜ୍ ଯିବାକୁ ଦିଅ, ନହେଲେ ମୁଁ ଏଠି ଅଣନିଶ୍ୱାସୀ ହେଇକି ମରିଯିବି। ଦାଦୁ, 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 ପ୍ଲିଜ୍ ମୋତେ ଯିବାକୁ ଦିଅ ନା ଦାଦୁ। ଦାଦୁ, ତମେ ମୋତେ ଜନ୍ମ ଦେଇନ ସତ, ହେଲେ ମୁଁ ସାରା ଜୀବନ ତମ ପୁଅ ହେଇକି ରହିବି। ଖାଲି ମୋତେ ମୋ ପ୍ରଶ୍ନର ଉତ୍ତର ମିଳିବାକୁ ଦିଅ, ମୁଁ ପୁଣି ଥରେ ତମ ପାଖକୁ ଫେରି ଆସିବି।
ଯୋଉ କଥାକୁ ତୋର ଡର ଥିଲା ସେଇଆ ହେଲା, କିନ୍ତୁ ଦିନେ ନା ଦିନେ ତ ଏଇଆ ହବାର ଥିଲା। ଚଢ଼େଇ ଦିନେ ନା ଦିନେ ତ ଉଡ଼ିକି ଯିବାର ଥିଲା। ଯିଏ ତୋର ନୁହଁ ତା ଉପରେ କାହିଁକି ଏତେ ଅଧିକାର ଜତଉଛୁ ଦାଦୁ? ଯିବାକୁ ଦେ ତାକୁ, ତା ଜୀବନ ତାକୁ ଜିଇବାକୁ ଦେ।